ଗୋଟିଏ ମ୍ୟାଚ୍ ମୋତେ କରିଦେବ ଖରାପ କ୍ୟାପ୍ଟେନ୍। ଆଜି ଦଳ ଭଲ ଖେଳୁଛି, ପ୍ରଶଂସା ମିଳୁଛି, କାଲି ହୁଏତ ନିନ୍ଦା କରିପାରନ୍ତି। ମୁଁ ଖେଳକୁ ଏନ୍ଜୟ କରୁଛି, ହେଲେ ଟିମ୍ର ପରିସ୍ଥିତି ସବୁବେଳେ ମୋ ମୁଣ୍ଡରେ ରହିଛି। କ୍ରିକେଟ ପ୍ରେମୀଙ୍କ ଭାବନାକୁ ନେଇ ଏମିତି କହିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ବିଶ୍ୱକପ୍ 2023, ଭାରତ 7 ମ୍ୟାଚ୍ରୁ 7 ବିଜୟ ସହ ଚଳିତ ବିଶ୍ୱକପ୍ରେ ସେମିଫାଇନାଲରେ ବିଧିବଦ୍ଧ ଭାବେ ପ୍ରବେଶ କରିସାରିଛି। ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂରେ ଦଳ ଦମଦାର ପ୍ରଦର୍ଶନ କରିବା ସହ ବିପକ୍ଷ ଦଳକୁ ନିଜ ଦମ ଦେଖାଇ ସାରିଛି। ତେବେ ଏହାକୁ ନେଇ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବୟାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରେସ୍ କନଫରେନ୍ସ ଜରିଆରେ ରୋହିତ ଶର୍ମା ଅଧିନାୟକତ୍ୱ, କ୍ରିକେଟ ପ୍ରେମୀଙ୍କ ଭାବନାକୁ ନେଇ କିଛି ଖୁଲାସା କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଏବେ ଆମେ ମ୍ୟାଚ୍ ଜିତୁଛୁ, ସବୁ ଠିକ୍ଠାକ୍ ଚାଲିଛି, ହେଲେ ଗୋଟିଏ ଖରାପ ମ୍ୟାଚ୍ ମୋତେ ଖରାପ କ୍ୟାପ୍ଟେନ୍ କରିଦେବ। ଅଧିନାୟକ ହିସାବରେ ଏବେ ମୋତେ ମିଳୁଥିବା ପ୍ରଶଂସାକୁ ନେଇ ମୁଁ ଚିନ୍ତିତ ନୁହେଁ। ଅନେକ ସମୟରେ ମ୍ୟାଚ୍ର ସ୍ଥିତିକୁ ବୁଝିବାକୁ ପଡ଼େ, ସ୍କୋର ବୋର୍ଡକୁ ଦେଖି ନିର୍ଣ୍ଣୟ ନେବାକୁ ପଡ଼େ। ବେଳେବେଳେ ନିଷ୍ପତ୍ତି କାମ କରେ, ଆଉ ବେଳେବେଳେ କାମ କରେନି। ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼େ। ସେ ନିଜ ବ୍ୟାଟିଂକୁ ନେଇ ମଧ୍ୟ କହିଛନ୍ତି କି, ମୁଁ ଖେଳକୁ ଏନ୍ଜୟ କରୁଛି, ହେଲେ ଟିମ୍ର ପରିସ୍ଥିତି ସବୁବେଳେ ମୋ ମୁଣ୍ଡ ଉପରେ ରହିଛି। ଏମିତି ନୁହେଁ କି କ୍ରିଜ୍କୁ ଯାଇ କିଛି ନ ବୁଝି ନ ସୁଝି ବ୍ୟାଟ୍ ବୁଲାଇବାରେ ଲାଗିଯିବି। ମୋତେ ବ୍ୟାଟ୍ର ଠିକ୍ ଭାବେ ବ୍ୟବହାର କରିବା ଜଣା। ଭଲ ବ୍ୟାଟିଂ କରି ଟିମ୍କୁ ଭଲ ସ୍ଥିତିରେ ପହଞ୍ଚାଇବା ମୋ କାମ। ମୁଁ ଓପନିଂ କରିବା ସମୟରେ ସବୁ ଶୂନରୁ ଆରମ୍ଭ ହୋଇଥାଏ, ତେଣୁ ସ୍କୋର ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବ ତାହା ମୁଁ ଭାବିଥାଏ। ତେବେ କଥା ହେଉଛି, ଆଜି ଭାରତ ଭଲ ଖେଳୁଛି, ସମସ୍ତେ ରୋହିତଙ୍କ କ୍ୟାପ୍ଟେନସିପକୁ ପ୍ରଶଂସା କରୁଛନ୍ତି। କାଲି ଯଦି ଏଥିରେ ଟିକେ ବ୍ୟତିକ୍ରମ ଦେଖାଯାଏ, ହୁଏତ ଫ୍ୟାନ୍ସମାନେ ଅଧିନାୟକ ରୋହିତ ଶର୍ମାକୁ ସମାଲୋଚନା କରିପାରନ୍ତି। କେବଳ ସେତିକି ନୁହେଁ, ଅଧିନାୟକ ପଦ ଛାଡ଼ିବାକୁ ମଧ୍ୟ ଦାବି ଉଠିପାରେ, କାରଣ ଏଭଳି ସମାଲୋଚନାର ଶିକାର ପୂର୍ବରୁ ବିରାଟ କୋହଲି ହୋଇସାରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଅଧିନାୟକ ପଦ ଛାଡ଼ିବାକୁ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି।